କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରର ଏନକାଉଣ୍ଟର ପରେ ଏବେ ଗ୍ୟାଙ୍ଗଷ୍ଟର ଜଗତରେ କୋକୁଆ ଭୟ। ତେବେ ତତ୍କାଳୀନ ନୟାପଲ୍ଲୀ ଥାନା ଅଧିକାରୀ ଯେଉଁ କେସ୍ରେ ପୁରା ଲାଇଫ୍ ଫର୍ ହୋଇଥିଲା ହାଇଦରକୁ, ନୟାପଲ୍ଲୀ ମର୍ଡର କେସ୍, ଚୁନା ମର୍ଡର କେସ୍ ଘଟଣାରେ, ଏବଂ ସେତେବେଳେ ମଧ୍ୟ ସେ ଫେରାର ହୋଇଥିଲା ମହାରାଷ୍ଟ୍ର ନାଗପୁରରୁ। ଯେତେବେଳେ ତତ୍କାଳୀନ ନୟାପଲ୍ଲୀ ଥାନା ଅଧିକାରୀ ଯାଇ ପୁରା ଟିମ୍, ସ୍ପେଶାଲ ଟିମ୍ ଗଠନ କରି ହାଇଦରକୁ ଗିରଫ କରିଥିଲେ ଏବଂ ଓଡ଼ିଶା ଫେରାଇ ଆଣିଥିଲେ, ସେ ସମୟରେ ଆଲୋଚନା କରିବା। ଆମ ସହିତ ହରିହର ପାଣି ରହିଛନ୍ତି, ତତ୍କାଳୀନ ନୟାପଲ୍ଲୀ ଥାନା ଅଧିକାରୀ। ସାର୍, ସ୍ୱାଗତ କରୁଛି ଓଟିଭିକୁ। ଏ ଖବର ଯେତେବେଳେ ଆପଣ ଶୁଣିଲେ ଯେ ହାଇଦରକୁ ଏନକାଉଣ୍ଟରରେ ମୃତ୍ୟୁବରଣ କରିଛି, କେମିତି ଅନୁଭବ ବର୍ତ୍ତମାନ?
ନାଇଁ, ମୁଁ ତ ସାବାସ ଦେବି ଆମର ପୋଲିସ ଫୋର୍ସକୁ, ଆଉ ଯେଉଁ ଅଫିସର ଯାଇଥିଲେ ସେ ଏନକାଉଣ୍ଟର କରିଛନ୍ତି, ସେଥିପାଇଁ ସାବାସୀ ଦେବି। ଆଉ ହାଇଦର ଭଳିଆ ଜଣେ କୁଖ୍ୟାତ ଅପରାଧୀ, ଯିଏକି ଯାବଜୀବନ ସଜା ଭୋଗ କରୁଥିଲା, ମଝିରେ ସେ ଫେରାର ହେଇଯାଇଥିଲା, ସେ ଆଜି ପୁଣି ପୋଲିସ ପାଖରୁ ଖସିବା ପାଇଁ ଚେଷ୍ଟା କରିକିରି ବନ୍ଧୁକ ଛଡ଼େଇ ପଳେଇ ଯାଉଥିଲା। ପୋଲିସ ୱାର୍ଣ୍ଣିଂ ଦେଲା ପରେ ବି ସେ ରହିନଥିଲା। ଆଉ ପୋଲିସ ତାର ସବୁ ପ୍ରକାର ପ୍ରିକସନ୍ ନେଇକରି ସେ ଚେଷ୍ଟା କରିଥିଲା ଆଣ୍ଠୁ ତଳକୁ ଇଏ କରିବା ପାଇଁ, ଫାୟାରିଂ କରିବା ପାଇଁ, କିନ୍ତୁ ଗୁଳି ତାର ପେଟରେ ବାଜିଥିଲା ଆଉ ସେ ମୃତ୍ୟୁବରଣ କରିଛି। ମୋତେ ଆଜି ବହୁତ ଭଲ ଲାଗିଲା, ଓଡ଼ିଶାରେ ଜଣେ କୁଖ୍ୟାତ ଅପରାଧୀ ଏନକାଉଣ୍ଟର ଆଜି ମରିଛନ୍ତି।
ସାର୍, ପୋଲିସ ଗ୍ୟାଙ୍ଗଷ୍ଟରର ଅନେକ ଛକା ପଞ୍ଝା ଆମେ ଦେଖିଛୁ, କିନ୍ତୁ ପ୍ରଥମେ ଓଡ଼ିଶା ଫେରାର, ଓଡ଼ିଶାରୁ ଫେରାର ହେବା, ହତ୍ୟା କରିବା ପରେ ତାକୁ ନାଗପୁରରୁ ଧରିବା, ପୁଣି ଥରେ ମଝିରେ ଗତ ବର୍ଷ ଏଇଭଳି ଭାବରେ 2 ବର୍ଷ ତଳେ ଫେରାର ହେବା, ପୁଣି ତାକୁ ଧରିବା, ଏ ଯେଉଁ ଛକା ପଞ୍ଝାର ଏଇଟା ଗୋଟେ ଅନ୍ତିମ ପର୍ଯ୍ୟାୟ ଥିଲା କି ନା ଆଉ କ'ଣ ଆପଣ ମନଙ୍କ ଭିତରେ ଆଉ କ'ଣ ଆସୁଛି?
ଶୁଣନ୍ତୁ, ଭଗବାନ ଶ୍ରୀକୃଷ୍ଣ ଗୀତାରେ ବହୁତ ଜିନିଷ କହିଛନ୍ତି। ତେଣୁ ତାର ଅପରାଧର ଭାରା ଯେତେବେଳେ ଅଧିକା ହେଇଗଲା, ଭାଣ୍ଡ ପୁରିଗଲା, ତେଣୁ ତାକୁ ସମନ ଆସିଲା, ତେଣୁ ସେ ସେଥିରେ ଚାଲିଗଲା। ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ହିଁ ଯାଇଥିଲି ମୋ ଟିମ୍ ଧରିକିରି ନାଗପୁର। 31/5ରେ ସୁଲେମାନର ଭାଇ ଚୁନାକୁ ଷ୍ଟିୱାର୍ଟ ସ୍କୁଲ ଜଙ୍କସନରେ ସେ ଫାୟାରିଂ କରିକି ମାରିଥିଲା। ମାନେ ଖାଲି ଗୋଟିଏ, ଆଜି ତ ତାର 3ଟି ଗୁଳି ବାଜିଛି। ସେ ଚୁନାର ଦେହରେ ଫ୍ରଣ୍ଟରେ 17ଟି ଗୁଳି ପଶିଥିଲା, କିନ୍ତୁ ପ୍ୟାଲେଟ୍ ବାହାରିଥିଲା ମୋଟେ 7ଟି, 6ଟି ପିଠି ପଟେ। ତାମାନେ ଏଣ୍ଟ୍ରି ଉଣ୍ଡ 17ଟା ଥିଲା ଆଉ ଏକ୍ଜିଟ୍ ଉଣ୍ଡ 6ଟା ଥିଲା। 11ଟା ପ୍ୟାଲେଟ୍ ଭିତରେ ରହିଥିଲା, ପେଟର ଭିତରେ। ତାକୁ ପ୍ରଥମେ ଧରିବା ପାଇଁ ଯାଇକି ରାୟପୁରରେ ହଲ୍ଟ କରିଥିଲୁ। ସେତେବେଳେ ତତ୍କାଳୀନ ଆମର SP ଥିଲେ ଅମିତାଭ ଠାକୁର ସାହେବ, ଆଉ DIG ଥିଲେ ଆମର ସନ୍ତୋଷ କୁମାର ଉପାଧ୍ୟାୟ ସାହେବ। 2 ଜଣ ଆମକୁ ପଠେଇଥିଲେ। ଇଭିନ୍ କି DIG ତାଙ୍କର ନିଜର ଅଫିସିଆଲ ଗାଡ଼ି ଦେଇ ଦେଇଥିଲେ, ନେଇକରି ଯାଇଥିଲୁ। ସେଠି ଆମେ ଯାଇକରି ପହଞ୍ଚିକି ରହିଲୁ। ସେ ସେଠୁ ଖବର ପାଇଗଲା ଯେ ଓଡ଼ିଶାରୁ ତାର ଲୋକ ଅଛନ୍ତି, ସେ ଖବର ଦେଇଦେଲେ ବୋଧେ। ସେ ସେଠୁ ସିଫ୍ଟ କରିଗଲା ନାଗପୁରକୁ। ଆଉ 6 ତାରିଖ ଦିନ ସୋମବାର ଥିଲା, 6/6/2005, ରାୟପୁରର BSNL ଅଫିସକି ଯାଇକରି ସେଠୁ ତାର ମୋବାଇଲରେ ଲୋକେସନ୍ ନେଇକରି ପହଞ୍ଚିଥିଲୁ। ଆଉ ସେଠି ସେ ଆରେଷ୍ଟ ହେଇଥିଲା। ତା ସହିତ ଆଉ 6 ଜଣ ତା ଗ୍ୟାଙ୍ଗ ମେମ୍ବର ଥିଲେ। 7 ଜଣ ଆରେଷ୍ଟ ହେଲା ପରେ ସେଠି ସେ କନଫେସନ୍ ଦେଇଥିଲା, ଯାହାକି ତେହସିଲ ଥାନାର, ମହାରାଷ୍ଟ୍ର ନାଗପୁରର ଗୋଟେ ତେହସିଲ ଥାନା ଅଛି, ଥାନାର ଷ୍ଟେସନ ଡାଏରୀରେ ଏଣ୍ଟ୍ରି ହେଇଥିଲା, ଯେଉଁଟାକି ଟ୍ରାଏଲ୍ ସମୟରେ ଆମର କୋର୍ଟରେ ଏକ୍ଜିବିଟ୍ ହେଇଥିଲା। ଆଉ ତାକୁ ବେସ୍ କରି ମେନଲି ତାର କନଭିକ୍ସନ୍ ଲାଇଫ୍ ହେଇଛି।
ସାର୍, ସାଧାରଣର ଗୋଟେ ପ୍ରଶ୍ନ ଯେ ଏ ଲୁଚା ଛପା ଖେଳ, ଏ ଲୁଚକାଳି ଖେଳ କେତେ ଦିନ? ଗୋଟେ ଅନ୍ତିମ ପର୍ଯ୍ୟାୟ ଆସେ, ଏଇଟା ହୁଏତ ଯୋଜନାବଦ୍ଧ ହୋଇନଥିବ ତ?
ଶୁଣନ୍ତୁ, ଲୁଚକାଳି ଖେଳ ଖେଳିଥିଲା ହାଇଦର। ବାରମ୍ବାର ସମ୍ବଲପୁର ଜେଲରୁ କଟକ ଜେଲକୁ ଆସୁଥିଲା ଟ୍ରିଟମେଣ୍ଟ ହେବା ପାଇଁ, ଯେଉଁଥିରେ କି ଆମର କିଛି କନଷ୍ଟେବଳଙ୍କୁ ସସ୍ପେଣ୍ଡ କରାଯାଇଛି, ତାଙ୍କ ନାଁରେ କେସ୍ ବି ହେଇଛି। ସେ ପୁନର୍ବାର ଯେତେବେଳେ ତାର ବଦମାସି ଆରମ୍ଭ କଲା, ତାକୁ ସିଫ୍ଟ କରାହେଉଥିଲା ବାରିପଦା ଜେଲକୁ। ବାଟରେ ହୁଏତ ତାର ଗ୍ୟାଙ୍ଗ ମେମ୍ବର ଆସିଥିବେ, ଆଉ ସେଥିସହ ସେ ପରିସ୍ରା କରିବା ପାଇଁ ସେ ଓହ୍ଲେଇଥିଲା। ଆଉ ବନ୍ଧୁକ ଛଡ଼େଇ ଯେତେବେଳେ ଭାଗୁଥିଲା, ସେତେବେଳେ ପୋଲିସ ଫାୟାରିଂ କରିଥିଲା। ନିଶ୍ଚିନ୍ତ ଭାବରେ ଗୋଟେ ଲୁଚା ଛପା ଖେଳ ଭଳିଆ ଖେଳୁଥିଲା ସେ।
ସାର୍, ଏମିତି ହେଇଥିବ କି ଯାହା ଆମେ ଫିଲ୍ମ ଷ୍ଟାଇଲରେ ଦେଖୁଛେ, ଯାହା ଆପଣ କହୁଛନ୍ତି, ଯାହା କମିଶନର ପୋଲିସ ପକ୍ଷରୁ କୁହାଯାଉଛି, ଏ ଗୋଟେ ଫିଲ୍ମର ପୁରା ସିନ୍ ଭଳି ଲାଗୁଛି, ଏମିତି ସାର୍ ରିଅଲ୍ ଲାଇଫ୍ରେ ହୁଏ କି? ଆପଣଙ୍କ ଅନୁଭୂତି ସାର୍ କ'ଣ?
ଶୁଣନ୍ତୁ, ସେ ଯେଉଁ ମୁମେଣ୍ଟରେ ଜଣେ କ୍ରିମିନାଲ ଯେତେବେଳେ ଏସ୍କେପ୍ କରିବ, ପୋଲିସ ତାକୁ ରହିବା ପାଇଁ ୱାର୍ଣ୍ଣିଂ ଦେବ, ସେ ଫେରାର ହୋଇଯାଉଥିବ, ସେତେବେଳେ ଗୁଳି ଚଳାଇବା ବିନା ଆଉ ତା ପାଖରେ କିଛି ବାଟ ନଥିବ। ତେଣୁ ସେ ଗୁଳି ଚଳାଇବାଟା ନିହାତି ପୋଲିସ ଅଫିସର, କାହିଁକିନା ସେ ଯେଉଁ ବନ୍ଧୁକଟା ଛଡ଼େଇକି ନେଇଛି, ସେ ବନ୍ଧୁକରେ ପୋଲିସ ଅଫିସରକୁ ସେ ଗୁଳି କରିବ। ତେଣୁ ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସ ନେଇକରି ପୋଲିସ ଅଫିସର ତାକୁ ୱାର୍ଣ୍ଣିଂ ଦେଲା। ୱାର୍ଣ୍ଣିଂ ଦେଲା ପରେ ତା ସହିତ ସେ ତାକୁ ଫାୟାରିଂ କଲା। କିନ୍ତୁ ଏଠି ଏକ୍ସଚେଞ୍ଜ ଅଫ୍ ଫାୟାର ହେଇନାହିଁ। ଏଠି ୟାଙ୍କର ପୋଲିସର ଫାୟାରରେ ହାଇଦର ତିନି ଜାଗାରେ ଗୁଳି ବାଜିଥିଲା, ମେନଲି ପେଟରେ ଗୁଳି ବାଜିଥିଲା, ଯେଉଁଟାରେ କି ସେ ମରିଛି।
ସାର୍, ଟିଟୋ, ହାଇଦର, ଧଳ ସାମନ୍ତ ବ୍ରଦର୍ସ, ଏମିତି ଅନେକ ଗ୍ୟାଙ୍ଗଷ୍ଟାରଙ୍କ ନାଁ ଯେତେବେଳେ ଆସେ ଓଡ଼ିଶାର ଗ୍ୟାଙ୍ଗଷ୍ଟାରଙ୍କ ନାଁ ଭିତରେ, କିନ୍ତୁ ଏବେ ଏଇ ଏନକାଉଣ୍ଟରରେ ଟିଟୋ, ହାଇଦର ଭଳି ଗ୍ୟାଙ୍ଗଷ୍ଟାରର ମୃତ୍ୟୁ ଗୋଟେ କୁଖ୍ୟାତ ଜଗତ ଯେଉଁ ରହିଛି ଗ୍ୟାଙ୍ଗଷ୍ଟାର ତାଙ୍କ ୱାର୍ଲଡ, ତାକୁ ଗୋଟେ ଦୋହଲାଇ ଦେବ କି? ସେମାନେ ଟିକେ ଭୟଭୀତ ହେବେ କି?
100% ଭୟଭୀତ ହେବେ। କାହିଁକି ନା ବର୍ତ୍ତମାନ ଓଡ଼ିଶାରେ ପୋଲିସ ଅଫିସର ଯେଉଁ ଟାଇପ୍ର ଆରମ୍ଭ କଲେ, ନିଜେ ଚାକିରି ପଳେଇ ଯାଉଥିଲା ଯେତେବେଳେ ଏସ୍କେପ୍ କରିଯାଉଥିଲେ କ୍ରିମିନାଲ, ସେତେବେଳେ ଏନକାଉଣ୍ଟର କରୁନଥିଲେ। ବର୍ତ୍ତମାନ ଯେଉଁ ଏନକାଉଣ୍ଟର କଲେ, ସାହସ ହେଲା ପୋଲିସ ଅଫିସରଙ୍କର, ପ୍ଲସ୍ କ୍ରିମିନାଲ ଯେଉଁ ଆଣ୍ଟି ସୋସିଆଲ ଅଛନ୍ତି, ଡାଇହାର୍ଡ଼ କ୍ରିମିନାଲ ଅଛନ୍ତି, ତାଙ୍କ ଉପରେ ତାଙ୍କର ନିଶ୍ଚିତ ଭାବରେ ଗୋଟେ ଭୟଜାତ ହେବ ଯେ ପୋଲିସ ଏନକାଉଣ୍ଟର କରୁଛି, ମରିଯାଉଛନ୍ତି।
ସାର୍, ଏଇଟା କ'ଣ ଶେଷ ନିଷ୍ପତ୍ତି କି? କାହିଁକିନା ଏହାପରେ ଅନେକ ମାନବାଧିକାର କର୍ମୀ ଆସିବେ, ଏ ନେଇକି ମଧ୍ୟ କେସ୍ ରୁଜୁ ହୋଇପାରେ। ଏସବୁ ଦିଗକୁ ଆପଣ କେମିତି ଦେଖନ୍ତି?
ଶୁଣନ୍ତୁ, ପୋଲିସର ବି ମାନବିକତା ଅଧିକାର ଅଛି। ପୋଲିସ ବି ଜଣେ ମଣିଷ, କିନ୍ତୁ ସେ ତ ପିଟିସନ୍ ହେବ, ହ୍ୟୁମାନ୍ ରାଇଟ୍ସ ଇନକ୍ୱାରି ଆରମ୍ଭ ହେବ, ଦୁନିଆ ଜିନିଷ ହେବ। କିନ୍ତୁ ପୋଲିସ ମରିଗଲା ପରେ ପୋଲିସର ମାନବିକତା ନାହିଁ ବୋଲିକି ଆମେ କହିବା କି? ତେଣୁ ପୋଲିସ ବନ୍ଧୁକଟା ଛଡ଼େଇ ନେଇକରି ଜଣେ କ୍ରିମିନାଲ ଯାଇକରି ଯେତେବେଳେ ଫାୟାର କରିବ, ପୋଲିସ ଆଉ ଛାତିଟା ଦେଖେଇବ କି? ଦେଖେଇବନି। ତେଣୁ ମୋ ମତରେ ଯେଉଁ ଫାୟାର ହେଇଛି, 100% ଠିକ୍ ହେଇଛି। ଆଉ ହାଇଦର ଭଳିଆ କୁଖ୍ୟାତ ଅପରାଧୀ ଆଜି ପୋଲିସ ଏନକାଉଣ୍ଟରରେ ମରିଛି। ଆଉ ଯେଉଁ ନାଁ ଧରିଲେ ଟିଟୋ, ଯିଏକି ଯାହାକୁ ମୁଁ ଟ୍ରେସ୍ କରିଥିଲି କାଲକାଟାରେ ରାମକୃଷ୍ଣ ମିଶନ ପାଖରେ ଗୋଟେ ଫ୍ଲାଟ୍ ନେଇଥିଲା, ସେ କିଣିଥିଲା। ମୁଁ ଆଉ ସେତେବେଳର ଥିଲେ, ଏବେ କେଉଁଠି ଅଛନ୍ତି, ସୁଜିତ ପଣ୍ଡା, ଆମେ ପ୍ରାୟ 20 ଦିନ ଖଣ୍ଡେ ରହିଥିଲୁ କାଲକାଟାରେ ତାକୁ ଟ୍ରେସ୍ କରିବା ପାଇଁ। ଟ୍ରେସ୍ କରିଥିଲୁ। ସେ ସେତେବେଳେ ସେଠି ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ପରିଚୟ ଦେଇକି ରହିଥିଲା। ତେଣୁ ସେ ବର୍ତ୍ତମାନ ପ୍ରମାଦ ଗଣିବଣି ଯେ ମୋ ପାଳି କେବେ ଆସିବ। ଧଳ ସାମନ୍ତ ସେ ବି ପ୍ରମାଦ ଗଣିବେଣି ଯେ ଆମ ପାଳି କେବେ ଆସିବ। ଯଦି ଆମେ ବଦମାସି କରିବୁ, ପୋଲିସର ବନ୍ଧୁକ ଛଡ଼େଇ ଭାଗିବୁ ଏସ୍କର୍ଟ ନେଲାବେଳେ, ତାହେଲେ ନିଶ୍ଚିତ ଭାବରେ କରିବୁ।
ସାର୍, 2005ରୁ 2021, 16 ବର୍ଷ ଭିତରେ ଦୁଇଥର ସେ ଫେରାର ହେଲା, ଦୁଇଥର ଆପଣ ଧରିଲେ, ପୋଲିସ ତା ନେଇ ବଦନାମ ମଧ୍ୟ ହେଲା, ସେ ମଝିରୁ ଖସି ପଳାଇବା, ତା ନେଇ କନଷ୍ଟେବଳ ସସ୍ପେଣ୍ଡ ହେଲେ। ଇଏ ଗୋଟେ ମାନେ ଜଣା ଥିଲା କି, ଆପଣ ଅନୁମାନ କରୁଥିଲେ କି ଏଇଭଳି ଗୋଟେ କାଣ୍ଡ ହୋଇପାରେ, ଏନକାଉଣ୍ଟର ହୋଇପାରେ ହାଇଦର?
ଶୁଣନ୍ତୁ, ହାଇଦରର ଗ୍ୟାଙ୍ଗ ମେମ୍ବର ଆପଣ ଯଦି କହିବେ, ତା ଗ୍ୟାଙ୍ଗରେ ବହୁତ ମେମ୍ବର ଅଛନ୍ତି। ତେଣୁ ତାକୁ ଦେଖା କରିବା ପାଇଁ ଯାଆନ୍ତି, ଯେଉଁଗୁଡ଼ିକ କି ଆମର ଜେଲର ସିଷ୍ଟମ୍, ଆମର ଯେଉଁ ଜେଲର ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ଟିକେ ଢିଲା ଅଛି, ଯାହାଫଳରେ କି ହାଇଦର ଭଳିଆ କୁଖ୍ୟାତ ଅପରାଧୀ ଖସିବା ପାଇଁ ସୁଯୋଗ ପାଉଛି।
ବିଲକୁଲ ଶୁଣୁଥିଲେ ତତ୍କାଳୀନ ନୟାପଲ୍ଲୀ ଥାନା ଅଧିକାରୀ ହରିହର ପାଣିଙ୍କ ସୂଚନା ଯେ ଏହା ଜଣାଥିଲା, ପୂର୍ବରୁ ଅନୁମାନ ମଧ୍ୟ କରାଯାଉଥିଲା। ଏହା ପାଇଁ ଯେଉଁ ବଦନାମ ହୋଇଥିଲା ପୋଲିସ ଗ୍ୟାଙ୍ଗଷ୍ଟାର ହାଇଦରକୁ ନେଇକି, ତାହା ଗୋଟେ ଏହା ଗୋଟେ ଅନ୍ତିମ ପର୍ଯ୍ୟାୟ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ ଅନ୍ୟାନ୍ୟ ଗ୍ୟାଙ୍ଗଷ୍ଟାର ଯେଉଁମାନେ ରହିଛନ୍ତି, ଧଳା ସାମନ୍ତ କୁହନ୍ତୁ, ଟିଟୋ କୁହନ୍ତୁ, ଏମାନଙ୍କ ମନରେ ମଧ୍ୟ ଭୟ ଜାଗ୍ରତ ହେବ ଯେ ପୋଲିସର ଏଭଳି କଡ଼ା ଆଭିମୁଖ୍ୟକୁ ନେଇ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ତୁଲ୍ୟ ବାଉତ, ଓଟିଭି।